ରୁହ, ଏବେ ମୁଁ ମାରିଦେବି, ଠିକ ହେଇଯିବ। ଆରେ ରୁହ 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 ରୁହ, ବହୁତ ଜୋରରେ ପେନ୍ ହେଉଛି ନା? ସବୁ ମୋର ଯୋଗୁଁ ହେଲା। ମୁଁ ଯଦି ଏଠି ଅନ୍ୟମନସ୍କ ନ ହେଇଥାନ୍ତି, ତମେ ପଡ଼ିନଥାନ୍ତ କି ତମ ଗୋଡ଼ ମୋଡ଼ି ହେଇନଥାନ୍ତା। ଜୋରରେ ମାଡ଼ ହେଇଯାଇଛି ବୋଧେ। ରୁହ।
କଣ ଚାଲିଛି ଏଠି?
କ'ଣ ଚାଲିଛି? କ'ଣ କିଛି ତ ଚାଲିନି। ବାସ୍, ନନ୍ଦିନୀ ପଡ଼ିଗଲା, ତା ଗୋଡ଼ଟା ମୋଡ଼ି ହେଇଯାଇଛି, ପେନ୍ ହେଉଛି ତାକୁ।
ପେନ୍ ହଉଛି ତାକୁ, ଆଉ ପାଟି ଖନି ମାରୁଛି ତମର ନାଇଁ?
ଦେଖ, ପାଟି ମୋର କାହିଁ ଖନି ମାରିବ? ତମେ ସବୁ କଥାକୁ ଓଲଟା ବୁଝୁଛ, ବୁଝିଲ? ମୁଁ କ'ଣ କହୁଛି ଟିକେ ଶୁଣ। ମୁଁ ସେପଟରୁ ଅନ୍ୟମନସ୍କ ହେଇକି ଆସୁଥିଲି, ତା ଦେହରେ ପିଟି ହେଇଗଲି। ସେ ବିଚାରଟା ପଡ଼ିକି ତା ଗୋଡ଼ଟା ମୋଡ଼ି ହେଇଯାଇଛି, ସେଥିପାଇଁ।
ବାସ୍, କୋଟେସନ ଯାହା ଦେବ, ରୁମକୁ ଆସ।
ଶୁଣ ନା, ଶୁଣ ନା, ମୋ କଥା ଟିକେ ଶୁଣ।
ଉଠ ଉଠ, ଆରେ ଉଠ, ଉଠ। ବୁଝିଲୁ, ଏ ସୋଫାରେ ବସିବାର ତୋର ଔକାତ ହେଇନି। ସମୀର ତୋତେ ଦୟା ଦେଖେଇଲେ ବୋଲି ଭାବୁଛୁ ମୁଁ ବି ତୋତେ ଦୟା ଦେଖେଇବି? ହଁ,
କଣ କରୁଛ କଣ ତମେ? ଦେଖୁଛ ତା ଗୋଡ଼ଟା ମୋଡ଼ି ହେଇଯାଇଛି, ତା ଦେହରେ ପୁଣି ଏତେ କଥା ତାକୁ କହୁଛ।
ତମେ ଚୁପ୍ କର। ମୁଁ ତୋ ଡ୍ରାମା ସବୁ ଜାଣେ। ଜାଣି ଶୁଣି ତୁ ପିଟି ହେଇଥିବୁ।
ଆରେ
ଗୋଡ ମୋଡି ହେଇଛୁ କହିକି ଗୋଟେ ନାଟକ ଚଲେଇଛୁ ନା ଏଠି? ହଁ, ଯା, ଘରେ କାମ କରିବୁ, ଯା। ଛିଡା ହେଇଛୁ କଣ? ଯା।
ଶୁଣ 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 ନା, ତମେ କେମିତିକା ଝିଅ? ହଁ, ନନ୍ଦିନୀ କଣ ପାଇଁ ଗାଳି କଲ?
ମୁଁ କେମିତିକା ଝିଅ? ମୁଁ ଦେଖ ଦେଖ, ମୁଁ କେମିତିକା ଝିଅ ଦେଖ। କହିଲେ ମୁଁ କେମିତିକା ଝିଅ? କଣ ଭାବୁଛ, ବାହା ହେବନି ତ ରିଜେକ୍ଟ କରିଦବ ମତେ ତ? କରୁନ, କର, ମତେ କିଛି ଫରକ ପଡିବନି।
କେମିତିକା ଝିଅ ତମେ? ହଁ, ଏ ଛୋଟ କଥାକୁ ତମେ ନେଇ ବାହାଘର ପାଖରେ ପହଞ୍ଚେଇଲଣି। ମୁଁ କଣ କହୁଛି ଆଗ ଟିକେ ଶୁଣ କଥାଟାକୁ।
ନା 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 ନା, ତମେ କିଛି କହିବନି। ମୁଁ କହିବି ଆଉ ତମେ ଖାଲି ଶୁଣିବ।
ଏଇଟା ଏମିତି କଣ ହଉଛି? ଇଏ ପୁଣି କୋଉ ପ୍ରକାର ଆଇନ?
ନନ୍ଦିନୀ ଏ ଘରର ସର୍ଭେଣ୍ଟ, ଗୋଟେ ମାମୁଲି ଚାକରାଣୀ। ତମେ ଏ ଘରର ଜୋଇଁ ହେବାକୁ ଯାଉଛ, ତମେ ଯାଇକି ତା ଗୋଡ ତଳେ ବସିବ?
ତମେ କଣ ଭାବୁଛ ମୁଁ ଖୁସିରେ ଯାଇ ତା ପାଦ ପାଖରେ ବସିଥିଲି?
ସମୀର, ତମେ ତମର ଲିମିଟ ଭିତରେ ରୁହ। ତମେ ଏ ଘରର ଗେଷ୍ଟ, ଆଉ ଗେଷ୍ଟ ହେଇକି ମୋ ଘରର ଚାକରାଣୀ ସାଙ୍ଗରେ ତମେ ନଙ୍ଗ ପଙ୍ଗ ହେବ, ଏସବୁ ମତେ ଜମାରୁ ଭଲ ଲାଗେନି।
ତା ମାନେ ତମେ ମତେ ଡାଉଟ୍ କରୁଛ? ତମେ କେମିତି ଭାବି ପାରୁଛ ମୁଁ ଖୁସିରେ ଯାଇ ତା ପାଖରେ ବସିଥିଲି ବୋଲି? କି ବେକାର ଚିନ୍ତାଧାରା ତମର।
ହଁ, ମୁଁ ଡାଉଟ କରୁଛି। ତମକୁ କଣ, ମୁଁ ସବୁ ପୁରୁଷ ଜାତିକୁ ଡାଉଟ କରେ।
ସୁନୟନା,
ମୁଁ ଆଉ କିଛି ଶୁଣିବା ପାଇଁ ଚାହୁଁନି। ତମେ ଯାଅ ଏଠୁ।
ଠିକ ଅଛି, ତୁ ଖାଲି ଥରେ ବାହା ହେଇକି ମୋ ଘରକୁ ଆସ, ଆଉ ତୋ ପ୍ରପର୍ଟି ଗୁଡାକ ମୋ ହାତରେ ଖାଲି ଥରେ ଲାଗିଯାଉ, ତାପରେ ତୋ ନାକରେ ଦଉଡ଼ି ଲଗେଇ ଯଦି ଭାଲୁ ଭଳିଆ ନ ନଚେଇଛି ତାହେଲେ ମୋ ନାଁ ବି ସମୀର ନୁହଁ।
ତୁମେ ବହୁତ ସୁନ୍ଦର ମାନିନୀ, not fashionable but charming. ତମକୁ ଯେତେ ଦେଖିଲେ ବି ମୋ ମନ ଜମାଉନି ମାନିନୀ।
ଦିନକୁ ଦିନ ତମେ ମୋତେ ବେଶୀ କ୍ୟୁଟ୍ ଦେଖାଉଛ। I don't know ତମ ମୁହଁରେ ଏମିତି କ'ଣ ଅଛି, କିନ୍ତୁ ମୁଁ ତୁମକୁ ଯେତେ ଦେଖୁଛି ତୁମକୁ ସେତେ ବେଶୀ ଦେଖିବାକୁ ଇଚ୍ଛା ହେଉଛି। କ'ଣ ହେଲା? Any problem?
ନାଇଁ, ଅସୁବିଧା ନାହିଁ ଯେ, ହେଲେ ମାଇଣ୍ଡ କରିବେନି। ଆକ୍ଚୁଆଲି ମୁଁ ପୁରା ମେନୁ ଚାର୍ଟଟା ପଢ଼ି ସାରିଲିଣି, ସବୁ କଣ୍ଟିନେଣ୍ଟାଲ ଫୁଡ଼୍। ଆଉ ଯେତିକି ଆଇଟମ୍ସ ଅଛି ତା ଭିତରୁ କିଛି ଆଇଟମ୍ସ ଏମିତି କିଛି ନାଁ ଲେଖା ହେଇଛି ଯାହାକି ଲୋକମାନେ ଜାଣି ହିଁ ପାରିବେନି।
ସେଇ କଥା ତ, ଲୋକ ଯାଇ ବାହାରେ କ'ଣ କହିବେ ଥରେ ଭାବନ୍ତୁ। ଏହା କହିବେ ଯେ ସେଠି ଯାହା ବି ହେଇଥିଲା ଟୋଟାଲି ଡିଫରେଣ୍ଟ ଫ୍ରମ୍ ଅଦର୍ସ। ନା କ'ଣ ଅର୍ଜୁନ?
ନା, ମୋର କହିବା କଥା ଖାଇବା ସହିତ ମନ ବି ତୃପ୍ତି ହେବା ଦରକାର। ଦେଖନ୍ତୁ, ଏଇଟା ଗୋଟେ ଫ୍ୟାମିଲି ଫଙ୍କସନ୍, ପୁଣି ଓଡ଼ିଆ ଘରର, ତ ଲୋକମାନଙ୍କର ଇଚ୍ଛା ଆଉ ପସନ୍ଦକୁ ଆଖି ଆଗରେ ରଖି ଆମକୁ ସେମିତି ପ୍ରିପାରେସନ୍ କରିବାକୁ ପଡ଼ିବ।
ଆଚ୍ଛା ମାନିନୀ ମ୍ୟାଡ଼ାମ୍, ମୋତେ ଗୋଟେ କଥା କହିଲେ, ଆଜିକାଲି କେଉଁ ଓଡ଼ିଆ ଘରର ଲୋକ ଓଡ଼ିଆ ଘରର ଖାଦ୍ୟ ପସନ୍ଦ କରୁଛନ୍ତି? ଏବେ ବାହାର ଖାଦ୍ୟର ବେଶୀ ଚାହିଦା।
ଆଚ୍ଛା, ଆପଣ ମୋତେ ଗୋଟେ କଥା କହିଲେ, ଆପଣ ଦୁଇ ଜଣ ତ କେତେ ଫ୍ୟାମିଲି ଫଙ୍କସନ୍ସକୁ ଯାଇଥିବେ, ଆପଣମାନେ କ'ଣ ଖାଇବା ପସନ୍ଦ କରିବେ? ଖାଲି କଣ୍ଟିନେଣ୍ଟାଲ ଫୁଡ଼୍ ନା ଆଉ କିଛି? ମଣିଷର ଅଭ୍ୟାସ, ତା ପସନ୍ଦ, ତା ରୁଚି ସେ ଯେଉଁଠି ଜନ୍ମ ହେଇଥାଏ ତା ଉପରେ ନିର୍ଭର କରେ।
I agree with you. I completely agree. ଏଥର ଜାଣିପାରିଲେ ତ ମୁଁ ଆପଣଙ୍କୁ କାହିଁକି ଏଠିକି ଡାକିଥିଲି? ଆକ୍ଚୁଆଲି ସତ କଥା ହେଲା, ଆପଣଙ୍କ ଥିଙ୍କିଂ ମୋତେ ବହୁତ ଭଲ ଲାଗେ। ୱେଲ୍, ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ଅଫର୍ ଅଛି, ବିଜନେସ୍ ଅଫର୍।
ମୋତେ?
ହଁ, ଆପଣ ଚାହିଁଲେ ମୋ ବିଜନେସ୍ରେ ମୋତେ ଜଏନ୍ କରିପାରିବେ।
ମୁଁ?
ହଁ, କାରଣ ଆପଣ ବହୁତ ଟ୍ୟାଲେଣ୍ଟେଡ଼। ଆପଣଙ୍କ ପାଖରେ ମୋଟିଭେସନ୍ ପାୱାର, ଲୋକମାନଙ୍କୁ ବିଭିନ୍ନ ଜିନିଷ ବୁଝେଇବାର ଶୈଳୀ ବେଶ ଭଲ ଭାବରେ ଅଛି। ତେଣୁ ଆପଣ ଚାହିଁଲେ ସବୁ ଜିନିଷକୁ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ। ଆଉ ଆପଣ ଥରେ ଯଦି ବିଜନେସ୍କୁ ଆସିବେ ତାହେଲେ ଖୁବ୍ କମ୍ ଦିନ ଭିତରେ ସକ୍ସେସ୍ ହେଇଯିବେ।
ଆପଣ ବୋଧେ ମୋ କଥାକୁ ଇମ୍ପୋର୍ଟାନ୍ସ ଦେଇନାହାନ୍ତି ନା?
ସେ କଥା ନୁହେଁ, ଆପଣଙ୍କ କଥାକୁ ମୁଁ ଇମ୍ପୋର୍ଟାନ୍ସ ଦେଇନି।
ଅର୍ଜୁନ ଆପଣଙ୍କ କଥା ଇମ୍ପୋର୍ଟାନ୍ସ ଦିଏନି? No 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 way. ଆପଣ ଆଉ ଆପଣଙ୍କ କଥା ଏ ଦୁଇଟା ଯାକ ଅର୍ଜୁନ ପାଇଁ ଭେରି ଇମ୍ପୋର୍ଟାଣ୍ଟ।
କିନ୍ତୁ ଆମର ତ ନିଜର ରେଷ୍ଟୁରାଣ୍ଟ ଅଲରେଡ଼ି ଅଛି। ମୁଁ ନିଜ ରେଷ୍ଟୁରାଣ୍ଟ ଛାଡ଼ି ଆଉ କେଉଁଠି କାହିଁ କାମ କରିବି? ଏ କଥା ତ ମୁଁ ଆପଣଙ୍କୁ ବହୁତ ଆଗରୁ କହିଛି।
ଆକ୍ଚୁଆଲି ସରି ଟୁ ସେ, ଆପଣଙ୍କ ରେଷ୍ଟୁରାଣ୍ଟ ଥିଲା, ବଟ୍ ଏବେ ସେଇଟା ଆପଣଙ୍କ ସାନ ଭାଇ ସମୀରର। ଆପଣ ଯଦି ଚାହିଁବେ ତାହେଲେ ମୋତେ ମୋ ବିଜନେସ୍ରେ ଆପଣ ଜଏନ୍ କରିପାରିବେ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ଖୁବ୍ ଶୀଘ୍ର ମଲ୍ଟିପୁଲ୍ ହୋଟେଲ୍ସ ହେବ ଆଉ ଆପଣ ନିଜ ଗୋଡ଼ରେ ନିଜେ ନିଜର କ୍ୟାରିୟର ତିଆରି କରିପାରିବେ।
ସମୀର ଉପରେ ମୋର ଆଜିଠୁ ସନ୍ଦେହ ହେଲାଣି। ନନ୍ଦିନୀ ସହିତ ତାଙ୍କର କାମ କ'ଣ? ଯେତେବେଳେ ସମୟ ପାଇଲେ ସେ ନନ୍ଦିନୀ ପାଖରେ ପହଞ୍ଚିଗଲେ। ସେଦିନ ସପିଂ ମଲରେ ମୁଁ ସେପଟେ ସପିଂ କରୁଛି, ଆଉ ଇଏ ଏପଟେ ନନ୍ଦିନୀ ସାଙ୍ଗରେ କଥା ହେବାରେ ବ୍ୟସ୍ତ।
ଇଏ ତମ ମେଡ୍ ବୋଧେ?
ହଁ, କ'ଣ ହେଲା କି?
ତମକୁ ଅପେକ୍ଷା କରି କରି ମୁଁ ଏଠି ବୋର ହଉଥିଲି।
ସେଦିନ ବି ନନ୍ଦିନୀ ଘରେ ଏକୁଟିଆ ଥିଲା, ଆଉ ମୁଁ ମାର୍କେଟରୁ ଫେରି ଆସି ଦେଖେ ତ ସମୀର ଘରେ ଅଛି। ମୁଁ ତାକୁ ପଚାରିବାରୁ ସେ ସେଦିନ ବାହାନା ମାରି କହିଲା ମତେ ଦେଖା କରିବା ପାଇଁ ଆସିଛି ବୋଲି। ନା, ସତରେ ଆଉ ସମୀର ନନ୍ଦିନୀ ସହିତ ରିଲେସନ ରଖିବା ପାଇଁ ଚାହୁଁନି ତ? ସତ କ'ଣ ମିଛ କଣ ମତେ ପତା ଲଗେଇବାକୁ ପଡ଼ିବ। ଆଉ ଯଦି ସତରେ ସତରେ ସେମିତି ହେଇଥାଏ, ମୁଁ ସେ ସମୀରକୁ ମୋ ଲାଇଫରୁ କିକ୍ ଆଉଟ୍ କରିଦେବି। ମୋ ନାଁ ସୁନୈନା। ସମୀର ବୋଧେ ମତେ ଭଲ କି ଚିହ୍ନିନି।
ଆରେ ବେବି, ତୁ ଏମିତି ଚୁପ୍ ହେଇ ଛିଡ଼ାଇଛୁ ଯେ?
ହଁ ଡାଡି।
Anything serious?
ନାଇଁ ନାଇଁ, କିଛି ସିରିୟସ୍ ନାହିଁ। I am okay, everything is all right.
ହଉ, ବସ୍ ବସ୍।
ହଁ ଡାଡି, ମତେ ଲାଗୁଛି ତମେ ମତେ କିଛି କହିବା ପାଇଁ ଆସିଛ,
ହଁ,
ତାହେଲେ କହୁନ।
ମୁଁ ଚାହୁଁଛି ଆଫ୍ଟର ଏନଗେଜମେଣ୍ଟ ନେକ୍ସଟ 2 ଡେଜ୍ରେ ତୋ ବାହାଘର ହେବ।
ହ୍ୱାଟ୍?
ହଁ, ମୁଁ ଏ ବିଷୟରେ ମାନିନୀ ସହିତ କଥା ହେବି। ଯେତେ ଶୀଘ୍ର ହେବ ସବୁ ଆରେଞ୍ଜମେଣ୍ଟ ହେଇଯିବା ଦରକାର।
ଡାଡି, ଏତେ ଶୀଘ୍ର କାହିଁକି?
ବାହାଘର ହେବାଟା ଜରୁରୀ, ଆଉ ଯେତେ ଡେରି ହେବ ସେଥିରେ ଆମର ଲସ୍।
ଲସ୍? ମୋ ବାହାଘର ସାଙ୍ଗରେ ତମ ବିଜନେସର କ'ଣ ସମ୍ପର୍କ ଅଛି?
ଅଛି ବେଟା, ଅଛି। ଯେତେ ଶୀଘ୍ର ବାହାଘରଟା ହେଇଯିବ, ମାନିନୀ ରେଷ୍ଟୁରାଣ୍ଟଟା ସେତେ ଶୀଘ୍ର ଆମ ହାତକୁ ଆସିବ। ମାଇଣ୍ଡ ଇଟ୍ ସୁନୟନା, ସେ ରେଷ୍ଟୁରାଣ୍ଟଟା ଆମ ପାଇଁ ଗୋଟେ ସୁନାର ଖଣି, ଆଉ ଯେତେ ଶୀଘ୍ର ସେ ସୁନାର ଖଣିଟା ଆମ ହାତକୁ ଆସିଗଲା, ଆମେ ଖାଲି ଟଙ୍କାରେ ଖେଳିବା। ୟେସ୍।
ଓକେ ଡାଡି, ତମେ ଠିକ କହିଛ। ତମେ ଯେମିତି ଚାହୁଁଛ ଠିକ ସେମିତି ହିଁ ହବ।
ଦେଖନ୍ତୁ ମାନିନୀ ମ୍ୟାଡ଼ାମ୍, ଯେତିକି ଅଧିକା ଚିନ୍ତା କରିବେ ସେତିକି ଅଧିକା କନଫ୍ୟୁଜ୍ ହେବେ, ଆଉ ଯେତିକି ଅଧିକା କନଫ୍ୟୁଜ୍ ହେବେ କେବେ ବି ରାଇଟ୍ ଡିସିସନ୍ ନେଇପାରିବେନି। ଦେଖନ୍ତୁ, ମୁଁ ଆଗରୁ ଅନେକ ଥର ଆପଣଙ୍କୁ କହିଛି ଆଉ ଏବେ ବି କହୁଛି, ଆପଣ ନିଜର ଟ୍ୟାଲେଣ୍ଟ ଆଉ ନିଜ ସମୟକୁ ଅଯଥାରେ ୱେଷ୍ଟ କରୁଛନ୍ତି। ଆପଣଙ୍କ ଆଗରେ ଗୋଟେ ବ୍ରାଇଟ୍ ଫ୍ୟୁଚର୍ ପଡ଼ିଛି, so go ahead and grab it. ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଆଗାନ୍ତୁ ଆଉ ଆପଣଙ୍କୁ ମୁଁ ସାହାଯ୍ୟ କରିବି। ୟେସ୍, ମୁଁ ଆପଣଙ୍କ ପାଖରୁ ହଇ ଶୁଣିବାକୁ ଚାହେଁ। ମୁଁ ଆଶା କରୁଛି ଆପଣ ମୋତେ ପଜିଟିଭ୍ ରେସ୍ପନ୍ସ ଦେବେ। ନିଜ ମନର କଥା ନିଜ ଓଠ ପର୍ଯ୍ୟନ୍ତ ଆସିବା ନିହାତି ଦରକାର।
ମୁଁ ଯଦି ସକ୍ସେସ୍ ନ ହେଇ ଫେଲ୍ ହେଇଯାଏ ତେବେ?
So what? Failure is the pillar of success. So ଆପଣ ଚେଷ୍ଟା କରନ୍ତୁ, ରିସ୍କ ମୋର, ସ୍କୋପ୍ ମୁଁ ଦେବି। ଦେଖନ୍ତୁ, ଏ ଅର୍ଜୁନ ଟ୍ୟାଲେଣ୍ଟ ଚିହ୍ନିବାରେ କେବେ ବି ଭୁଲ କରିନି ଆଉ ଆଜି ବି କରୁନି। ମୋର ଯଥେଷ୍ଟ ବିଶ୍ୱାସ ଆପଣଙ୍କ ଉପରେ ଅଛି। ମୁଁ ଜାଣେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଯଦି ମୁଁ ଟ୍ୟାଲେଣ୍ଟ ନ ଚିହ୍ନି ପାରିଥାନ୍ତି, ତାହେଲେ ଆଜି ଯେଉଁ ଜାଗାରେ ଠିଆ ହେଇଛି, ଯେଉଁ ବିଜନେସ୍ରେ ଏତେ ସକ୍ସେସ୍ ହେଇଛି ଆଉ ଏତେ ଗୁଡ଼ିଏ ଯେଉଁ ଆଚିଭ୍ କରିଛି, ମୁଁ କେବେ ବି ଆଚିଭ୍ କରିପାରିନଥାନ୍ତି।
କିନ୍ତୁ
ନୋ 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 ଶୁଣିବା ପାଇଁ ମୋତେ ଆଦୌ ଭଲ ଲାଗେନି କି ମୁଁ ଆପଣଙ୍କ ପାଖରୁ ଏକ୍ସପେକ୍ଟ ବି କରେନି। ସୋ ଆପଣଙ୍କ ପାଖରେ ଗୋଟେ ରାସ୍ତା, ମୋତେ ୟେସ୍ କହିବାକୁ ହିଁ ପଡ଼ିବ। ହଁ କୁହ, ହଁ କୁହ ମାନିନୀ, please please, I request you, please say yes. ମୁଁ ଚାହୁଁଛି ତମେ ସବୁବେଳେ ମୋ ଆଖି ଆଗରେ ରହିବ, ଆଉ ଯେତେବେଳେ ମୁଁ ଚାହିଁବି ସେତେବେଳେ ମୁଁ ତମକୁ ଦେଖିପାରିବି।
ଦେଖ, ତୁ ଏମିତି ଜମା ମନ ଖରାପ କରନା। ଏମିତି ପ୍ରୋବ୍ଲେମ ତ ସବୁବେଳେ ଆସିବ। କଥାରେ ଅଛି ପରା, ପ୍ରେମର ବାଟ ଫୁଲର ନୁହଁ, କଣ୍ଟାର। ଆଉ ତୁ ଯଦି ଭାବିବୁ ତୋ ସହିତ ଯାହା ବି ହେଉଛି ଭୁଲ ହେଉଛି, ଏଇଟା ଠିକ ନୁହଁ।
ତତେ କ'ଣ ଲାଗୁଛି ମୋ ସିଚୁଏସନ୍ ଠିକ୍ ହେଇପାରିବ? ନନ୍ଦିନୀ କେବେ ମୋର ହେଇପାରିବ? ଆଉ ଆମ ଘର ଲୋକ ତାକୁ ଆକ୍ସେପ୍ଟ କରିବେ? ଆଉ ତାକୁ ମୋ ଏ ଘରେ ଜାଗା ମିଳିବ?
କାହିଁକି ନୁହଁ, ସବୁ ହବ।
ସେ କଥା କିଏ କହିବ ରେ ସାଙ୍ଗ? ଆଗକୁ କ'ଣ ହବ କ'ଣ ନାହିଁ ଏସବୁ କଥା ଭାବି ଭାବି ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ମୁଁ ଜାଣେ ସବୁ ସତ କଥା ଜାଣିଲା ପରେ ଆମ ଘରେ ଗୋଟେ ବଡ଼ ଡିସ୍ପ୍ୟୁଟ୍ ହେବ। ତାର କାରଣ ଆଉ କେହି ହେବେନି, ସମୀର ଭାଇ ଆଉ ତାର ସେଇ ଭାବି ସ୍ତ୍ରୀ ସୁନୟନା।
ଆରେ ବାବା, ରିଲାକ୍ସ। ଡିସ୍ପ୍ୟୁଟ୍ ହବ ଏଇଟା ତ ସତ, ହେଲେ ମୁଁ ଯାହା ଭାବୁଛି ଗୋଟେ ବଡ଼ ଅଶାନ୍ତି ପରେ ଏସବୁ କଥା ଥଣ୍ଡା ପଡ଼ିଯିବ। ଆଉ ସେଥିପାଇଁ ତୋତେ ନିଜକୁ ରେଡ଼ି କରିବାକୁ ପଡ଼ିବ। ଆଉ ତୋର ଯେଉଁ ମୁଣ୍ଡଟା ଅଛି ନା, ତାକୁ ଟିକେ କୁଲ୍ ରଖ। କାରଣ ଜଣେ କୁଲ୍ ରହିଲେ ଆଉ ମନ ବିଚଳିତ ନ କଲେ ସବୁ ପ୍ରୋବ୍ଲେମ୍ ଏମିତି ସଲ୍ଭ କରିପାରିବ। ହଉ, ତୁ ଜମା ମନ ଖରାପ କରନା। ଚାଲ, ଆମେ ଟିକେ ବାହାରେ ବୁଲିକି ପଳେଇ ଆସିବା, ଆଉ ତୋ ମନ ବି ଟିକେ ଭଲ ଲାଗିବ। ତୋ ଅପା ବି ସେମିତିରେ ଘରେ ନାହାନ୍ତି, ସେ ଫେରିଲା ପୂର୍ବରୁ ଆମେ ପଳେଇ ଆସିବା। ଆଉ କ'ଣ? ଏ ମାନିନୀ ମ୍ୟାଡ଼ାମ ରହିଲେ କୋଉଠି? ଏତେ ଲେଟ୍ କ'ଣ ପାଇଁ ହଉଛି? ଆରେ ଆ ପା କହୁଛି।
ଆରେ କୁଆଡ଼େ ବାହାରିଛ କିରେ ତମେ ଦି ଜଣ? ଯଦି ବାହାରିଛ ଯାଅନି କୁଆଡ଼େ, ତମ ପାଖରେ ଟିକେ କାମ ଅଛି ମୋର। ଆରେ ଅନାଅନି କ'ଣ ହଉଛ ଏମିତି? ସେଦିନ ତମେ ଯୋଉ ଦିଟା କଥା ହଉନଥିଲ କି ଯୋଉ ବିଷୟରେ, ଆଜି କରିବା ସେ ବ୍ୟବସ୍ଥା ମୁଁ କରିଦେଇଛି। ପୁରା ଫୁଲ୍ ଏନ୍ଜୟ କରିବା ଆଜି ଆଉ ନା କ'ଣ କହୁଛ? କ'ଣ ତମେ ଦିଟା ବୁଝିପାରୁନ ମ? ବେ ସେଇ କଥା କହୁଛି ମ ମୁଁ, ଢକଲମ ଢକଲମ କଥା କହୁଛି ମୁଁ, ତଥାପି ବୁଝିପାରିଲନି। ଗଧ ଦିଟାଙ୍କ ତମେ, ନାଲି ପାଣି କଥା କହୁଛି। ଆଚ୍ଛା କୁହ, ଦେଶୀ ନା ବିଦେଶୀ? ମୋ ମତରେ ବିଦେଶୀ ବେଷ୍ଟ ହବ। ଲୁଚା ସଭା କିଛି ନାହିଁ, ସମସ୍ତଙ୍କର ଫୁଲ୍ ଏନ୍ଜୟ କରିବା ଆଜି।
ମାନେ?
ତମର ପୁଣି ମାନେ ଟ୍ୟୁବଲାଇଟ୍ କି ତମେ? ଆରେ ବାବା, ଆଜି ସନ୍ଧ୍ୟାରେ ମୁଁ ଗୋଟେ ପାର୍ଟି ରଖିଛି, ସେଇଠି ସମସ୍ତେ ଭଲ କି ଏନ୍ଜୟ କରିବା, ଯିଏ ଯାହା ପାରିବ ସେୟା କରିବ, କାହାରି କିଛି ବାରଣ ନାହିଁ।
ପାର୍ଟି?
ହଁ, ମୁଁ ଦେବି ପାର୍ଟି, କାହାରି କୋଉଥିରେ ବାରଣ ନାହିଁ। ସେଠି ନାଚ ଗୀତ ଡିଜେ ମାଲ ପାଣି ସବୁ, ଯିଏ ଯାହା ଚାହିଁବ।
ତୁ ପାର୍ଟି ଦଉଛୁ?
ହଁ, କାଇଁ ମୁଁ ପାର୍ଟି ଦେଇପାରିବିନି କି? ତୋ ଡାଉଟ୍ ହଉଛି?
ହେଲେ କୋଉ ଖୁସିରେ?
ଆରେ ବାବା, ଖୁସି ଫୁସି କିଛି ନୁହଁ, ଏମିତି ମନ ହେଲା କରିବା କଥା ପାର୍ଟି, ଆଉ କ'ଣ। ସେମିତିରେ ବି ଆଗକୁ ବାହାଘରଟା ହେଇଯିବ ମୋର। ଲୋକମାନେ କହନ୍ତିନି କି ସାଦି ବର୍ବାଦି, ଆଉ ତା ଛଡ଼ା ବର୍ବାଦ ହେବା ପାଇଁ ଯେତିକି ଦିନ ଅଛି ସେତିକି ଦିନ ଭିତରେ ମଜାମସ୍ତି କରିଯିବା କଥା, ଆଉ କ'ଣ। ପରେ ବର୍ବାଦ ହେଲେ ହବା, କ'ଣ ଅଛି ଅସୁବିଧା? ଆଚ୍ଛା, ମୁଁ ସବୁ ବୁଝାବୁଝି କରିଦେଇଛି, ଆମ ରେଷ୍ଟୁରାଣ୍ଟରେ ବି ଲୋକ ଲଗେଇ ସବୁ ସଫାସଫି କରିଦେଇଛି, ଡିଜେକୁ ବି କହିଦେଇଛି, ଆଉ ଲୋକମାନଙ୍କୁ ବି କହିଦେଇଛି କାମ କରିବା ପାଇଁ। କ'ଣ ହେଲା କ'ଣ ତମ କ'ଣ ହେଉଛି କ'ଣ? ଖାଲି ବାକି ରହିଲା ତମେ ଦୁଇ ଜଣ ଟିକେ ହେଲ୍ପ କଲେ ସବୁ ହେଇଯିବ। ତୋର ଟିକେ କିନ୍ତୁ କାମ ଅଛି ସୁଦୀପ, ତୁ କିନ୍ତୁ ତାଙ୍କ ପାଖରେ ରହିକି ତାଙ୍କୁ ଦେଖାଶୁଣା କରିବୁ ଯେ କେମିତି ଶୀଘ୍ର କାମ ହେବ, ସେଇଟା ତୋ ଦାୟିତ୍ୱ। ଆଉ ତମେ ସିଦ୍ଧାର୍ଥ, ତମ ଜିନିଷଟା କେମିତି ଯୋଗାଡ଼ ହେବ ସେଇଟା ତମ ଦାୟିତ୍ୱ।
ଆଉ ଶୁଣ, ତମମାନେ ତମ କାମରେ ଲାଗିଯାଅ, ମୁଁ ଟିକେ ଫୋନ୍ କରି ସମସ୍ତଙ୍କୁ ଜଣେଇବାର ଅଛି, ମୁଁ ଜଣେଇ ଦେଉଛି, ତମମାନେ କାମରେ ଲାଗ, ହେଲା?
ନନ୍ଦିନୀ, ନନ୍ଦିନୀ, କୁଆଡ଼େ ମଲା କେଜାଣି ସେ। ନନ୍ଦିନୀ, କଣ ଚାଲିଥିଲା ସମୀରଙ୍କ ସାଙ୍ଗରେ? ତୁ ତାଙ୍କ ପଛରେ ପଡ଼ିଛୁ?
ନାଇଁ ମ୍ୟାଡ଼ାମ, ସେମିତି କୁହନ୍ତୁନି।
ଚୁପ୍! ଆଜି ପରଠୁ ମୁଁ ଯଦି ତତେ ସମୀର ଆଖପାଖରେ ବି ଦେଖିଛି ନା, ତାହେଲେ ମୁଁ ତୋର କଣ ଅବସ୍ଥା କରିବି ତୁ ଭାବି ବି ପାରିବୁନି, ବୁଝିଲୁ? ଖାଲି ସମୀର କଣ, ଆମ ଘରକୁ ଆସୁଥିବା ଅନ୍ୟ ଗେଷ୍ଟ ମାନଙ୍କ ପାଖକୁ ବି ତୁ ଯିବୁନି। ତୋ ଷ୍ଟାଣ୍ଡାର୍ଡଟା କଣ ମୁଁ ବେଶ ବୁଝି ସାରିଛି। ସମୀରଙ୍କ ସାଙ୍ଗରେ ମିଶି ଗୋଟେ ପାଲା ଲଗେଇଛୁ ନାଇଁ? ଅକାତଲେସଟା।
ନାଇଁ ମ୍ୟାଡ଼ାମ, ଆପଣ ମୋତେ ଭୁଲ ଭାବୁଛନ୍ତି।
ଚୁପ୍ କର, ପାଟି ଚୁପ୍ କର। ଆଉ ଗୋଟେ କଥା ଶୁଣ, ମୁଁ ଯଦି ଦେଖିଛି ମୋ କଥା ବାହାରେ ତୁ କାମ କରିଛୁ, ତାହେଲେ ତୋ ଚାକିରି ଗଲା ବୋଲି ଜାଣ। ତତେ ମୁଁ ଧକ୍କା ମାରି ଏ ଘରୁ ଗେଟ୍ ଆଉଟ୍ କରିବି।
ତୁ ଆଜି ପାର୍ଟିକୁ ଆସୁଛୁ ନା ଶୋକ ପାଳିବା ପାଇଁ ଆସୁଛୁ?
ପ୍ଲିଜ୍ ମୋତେ ଏକୁଟିଆ ଛାଡ଼ିଦେ ପ୍ଲିଜ୍।
ସବୁବେଳେ ଏତେ ଟେନ୍ସ କ'ଣ ପାଇଁ? କିଛି ଏନ୍ଜୟ କରିବା ପାଇଁ ଏତେ ଭଲ ମୌକା ମିଳୁଛି, ଚାଲ କମନ୍।
ତୋର ଏନ୍ଜୟ କରିବାର ଅଛି, ତୁ ଯାଇ କରୁନୁ। ପ୍ଲିଜ୍ ମୋତେ ମୋ ଭାଇଟା ବା, ମୋତେ ପ୍ଲିଜ୍ ଡାକନା।
ଭାରି ବୋରିଂ ପିଲାଟା ତୁ, ବୁଝିଲୁ?